ଯେମିତି ହେଲେ ବି ରାଜେନ୍ଦ୍ର ମଉସାଙ୍କୁ ହୋମ ଯଜ୍ଞ ପାଇଁ କନଭିନ୍ସ କରିବାକୁ ପଡ଼ିବ। ମୋର ପୁରା ବିଶ୍ୱାସ ଅଛି, ଏ ଦୁନିଆରେ ଈଶ୍ୱରଙ୍କ ଶକ୍ତି ଆଗରେ ବାକି ସବୁ ଶକ୍ତି ତୁଚ୍ଛ।
ତମେ ଯେଉଁଟା କହୁଛ ସେଇଟା ଅବଶ୍ୟ ଠିକ୍ ହେଇପାରେ। ଠିକ୍ ଅଛି, ତାହେଲେ ଆମେ କାଲି ରାଜେନ୍ଦ୍ର ମଉସାଙ୍କ ସହିତ ଏ ବିଷୟରେ କଥା ହେବା। ହେଲେ ଏବେ ତମେ ଶାନ୍ତିରେ ଟିକେ ଶୋଇପଡ଼, କାହିଁକିନା ସାରା ଦିନ ତମେ ଏତେ ପ୍ରେସରରେ ଥିଲ। ତମକୁ ନିହାତି ଟିକେ ରେଷ୍ଟ ଦରକାର। ଆଉ ରାତିରେ ଭଲ କି ନିଦ ହେଇଗଲେ ସକାଳୁ ସବୁକିଛି ଠିକ୍ ହେଇଯିବ।
ଲୁହ ଥାଏ ଯୋଉ ଆଖିରେ ଥାଏ ସେଠି ସପନ, ସପନର ସୁନା ଗାଁରେ ଗୀତ ଗାଏ ଜୀବନ। ଲୁହ ଥାଏ ଯୋଉ ଆଖିରେ ଥାଏ ସେଠି ସପନ, ସପନର ସୁନା ଗାଁରେ ଗୀତ ଗାଏ ଜୀବନ। ଏଇ ଜୀବନ ଦିନେ ଦି ଦିନ ପୋଷା ମାନରେ ଏଇ ମୋ ମନ, ଯିଏ ପ୍ରେମରେ ଆଣେ ଡାକି। ମୁଁ ଯେ ଫଗୁଣ ବନର ପକ୍ଷୀ, ଭଲ ପାଇବା ଯାଇଛି ଶିଖି।
ଆଜି ମୋ ସାଙ୍ଗରେ ଯାହା କିଛି ବି ହେଲା, ସେଥିରେ ତ ମୋତେ ଲାଗିଥିଲା ମୁଁ ବୋଧେ ସବୁଦିନ ପାଇଁ ତମଠୁ ଦୂରେଇ ଯିବି। ମୁଁ ଆଉ ବଞ୍ଚିବିନି, ମରିଯିବି ମୁଁ।
ପ୍ଲିଜ୍ ରାଧିକା, ଏମିତି କଥା ତମେ ତମ ପାଟିରେ ବି ଧରନି। କିଛି ବି ହେବନି ତମର, କାହିଁକିନା ମୁଁ ତମର କିଛି ହେବାକୁ ହିଁ ଦେବିନି। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। I am really sorry ଯେ ମୁଁ ତମକୁ ଛାଡ଼ିକି ଚାଲି ଯାଇଥିଲି। ଆଉ ଏସବୁ ଯାହା କିଛି ବି ହେଲା ନା, କେବଳ ମୋରି ପାଇଁ ହେଲା। ହଁ, କେବଳ ମୋରି ପାଇଁ। ଆରେ, ସ୍ୱାମୀ ହିସାବରେ ମୁଁ ତମକୁ ପ୍ରୋଟେକ୍ଟ ବି ଦେଇପାରୁନି। ସତରେ ମୁଁ ଗୋଟେ ଖରାପ ସ୍ୱାମୀଟିଏ।
ନାଇଁ ସାତ୍ୱିକ, ତମେ ନିଜକୁ ନିଜେ ଏମିତି ଦୋଷ ଦିଅନି। ଯାହା କିଛି ବି ହେଲା ସେଥିରେ ତମର କିଛି ବି ଭୁଲ ନାହିଁ। ମୁଁ ସାତ୍ୱିକଙ୍କୁ କେମିତି କହିବି ଯେ ଏସବୁ ମୋ ସାଙ୍ଗରେ ଯାହା କିଛି ବି ହେଉଛି ସେଇ ସବୁ ତପସ୍ୟା କରୁଛନ୍ତି। ସେ ଆମ ଦୁଇ ଜଣଙ୍କୁ ଅଲଗା କରିଦେବାକୁ ଚାହୁଁଛନ୍ତି, ମୋତେ ମାରିଦେବାକୁ ଚାହୁଁଛନ୍ତି। ହେଲେ ଏଥିରେ ତମର ଭୁଲ କୋଉଠି ରହିଲା ସାତ୍ୱିକ? ସାତ୍ୱିକ, ଆଜି ଯଦି ମୁଁ ବଞ୍ଚିଛି ଆଉ ମୋ ଦେହରେ ନିଶ୍ୱାସ ଅଛି, ସେଇଟା କେବଳ ତମ ଭଲ ପାଇବା ପାଇଁ। ମୁଁ ଯେତେବେଳେ ମୃତ୍ୟୁକୁ ମୋର ଅତି ନିକଟରୁ ଦେଖୁଥିଲି, ସେତେବେଳେ ମୁଁ ଖାଲି ତମରି କଥା ହିଁ ଭାବୁଥିଲି। ତମ ମୁହଁଟା ମୋ ଆଖି ଆଗରେ ନାଚି ଉଠୁଥିଲା। ବିଶ୍ୱାସ କର ସାତ୍ୱିକ, ମୁଁ ତମଠୁ ଅଲଗା ହେବାକୁ ଜମା ବି ଚାହେଁନି, କେବେ ବି ଚାହେଁନି। ସେଇଥିପାଇଁ ବୋଧେ ତମ ଭଲ ପାଇବା ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇ ଆଣିଲା। ମୁଁ ବଞ୍ଚିକି ଅଛି, ତମ ପାଖରେ ଅଛି ଆଉ ତମ ସାଙ୍ଗରେ କଥା ହଉଛି।
ଦୁର୍ଗା ଭାଉଜ ତମ ପାଇଁ ଯାହା କିଛି ବି କଲେ, ସେସବୁର ଋଣ ମୁଁ ଜୀବନ ସାରା ଶୁଝିପାରିବିନି। ଆରେ, ସେ ତମ ପ୍ରାଣ ରକ୍ଷା କରି ମୋତେ ମୋ ଜୀବନ ଫେରେଇ ଦେଇଛନ୍ତି। ବାସ୍, ମୁଁ ଡିସାଇଡ଼୍ କରିନେଇଛି, ଏବେ ମୁହୂର୍ତ୍ତଟେ ପାଇଁ ବି ମୁଁ ତୁମକୁ ମୋଠୁ ଅଲଗା କରିପାରିବିନି, ଏକା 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 ଛାଡ଼ିପାରିବିନି ତୁମକୁ। କେଉଁ ଶକ୍ତି ତୁମକୁ କେମିତି ହଇରାଣ କରୁଛି ସେ କଥା ମୁଁ ଜାଣିନି, ହେଲେ ଯେପର୍ଯ୍ୟନ୍ତ ତୁମେ ସୁରକ୍ଷିତ ନ ହେଇଛ ସେ ପର୍ଯ୍ୟନ୍ତ ତୁମକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଆଉ ଛାଇ ଭଳିଆ ତୁମ ସହିତ ହିଁ ରହିବି, କେବଳ ତୁମ ସହିତ, କେବେ ବି ଛାଡ଼ିବିନି ତୁମକୁ।
ରାଧିକା, ମୋ ସାତ୍ୱିକଙ୍କ ଏତେ ପାଖରେ ତତେ ଦେଖିଲା ମାତ୍ରେ ମୋ ଭିତରେ ନିଆଁ ଲାଗିଯାଏ। ସାତ୍ୱିକ ମୋର ରାଧିକା, କେବଳ ମୋର। କୌଣସି ପରିସ୍ଥିତିରେ ବି ମୁଁ ସାତ୍ୱିକକୁ ତୋର ହେବାକୁ ଦେବିନି। ଆଜି ସିନା ତୁ ମରୁ ମରୁ ବଞ୍ଚିଗଲୁ ରାଧିକା, ହେଲେ ବହୁତ ଜଲ୍ଦି ତତେ ମୁଁ ସାତ୍ୱିକ ଠାରୁ ଦୂରେଇ ଦେବି, ନିଶ୍ଚୟ ଦୂରେଇ ଦେବି। ସାତ୍ୱିକ କେବଳ ଏଇ ତପସ୍ୟାର, ସାତ୍ୱିକ ଉପରେ କେବଳ ତପସ୍ୟାର ଅଧିକାର ଅଛି, କେବଳ ଏଇ ତପସ୍ୟାର।
ଯେତେବେଳେ ବି ଏ ଭୂତ ପ୍ରେତଙ୍କ ଛାଇ ତମ ଚାରିପାଖରେ ଘୁରି ବୁଲୁଥିବେ, ସେତେବେଳେ ଲେମ୍ବୁ ଲଙ୍କା ତମ ପାଖରେ ରହିବା ନିହାତି ଦରକାର। ଏ ଲେମ୍ବୁ ଲଙ୍କା ତମ ପାଖରେ ରହିଲେ ଏ ଡାହାଣୀ ଭୂତୁଣୀ ଚିରକୁଣି ସବୁ ଡିଆଁ ମାରି ତମଠୁ ଦୂରକୁ ପଳେଇବେ। ଇଏ ମୋ ଚାରିପାଖରେ ତ ସେ ଡାହାଣୀ ରାଧିକା ସବୁବେଳେ ଘୁରି ବୁଲୁଛି। କହନ୍ତି ପରା, ଯେଉଁମାନେ ମୋ ଭଳି ବେଶୀ ସୁନ୍ଦରୀ ସେଇମାନଙ୍କ ଉପରେ ଡାହାଣୀ ଚିରକୁଣି ଆକ୍ରମଣ କରନ୍ତି। ସେଇଥିପାଇଁ ପରା ଏ ସୁନ୍ଦରୀ ଖାନଦାନୀ ଲୋପାମୁଦ୍ରା ନିଜେ ନିଜର ସୁରକ୍ଷା କରୁଛି। ହାଇ ହାଇ, ଏ ଲେମ୍ବୁ ତ କାଟିଦେଲି, ୟା ଭିତରେ ଯୋଉ ନାଲି ନାଲି ପଶିଥାଏ ସେଇଟା କଣ? ଲଙ୍କାଗୁଣ୍ଡ। ଏ ଲଙ୍କାଗୁଣ୍ଡ। ଏ ଡାହାଣୀର ଛାଇ ତ ମୋରି ଆଡ଼କୁ ମାଡ଼ି ମାଡ଼ି ଆସୁଛି। ପଳା ଲୋପାମୁଦ୍ରା।
ଏ ଲେମ୍ବୁ ଏଠି କିଏ ପକେଇଛି? ୟା ଭିତରେ କିଛି ନାଲି ପାଉଡର ବି ପଡ଼ିଛି। ହେ ଭଗବାନ, ଏଇଟା ତ ଗୁଣି ଗାରେଡ଼ି କଲା ଭଳିଆ ଜିନିଷ।
ଆଡ଼କୁ ଆସୁଛି। ଆଜି ଏ ଖାନଦାନୀ ଲୋପାର ପୈତୃକ ପ୍ରାଣଟା ଗଲା ବୋଲି ଜଣ। କ'ଣ କରିବି, କ'ଣ କରିବି?
ଲୋପା, ତୁ?
ମା, ମା, ଆପଣ? ମତେ ଲାଗିଲା କି ଆପଣ ଟାଣି।
କଣ କହିଲୁ?
ନାଇଁ ନାଇଁ, ମାନେ
ଏଇ, ତୁ ଏଇଠି କଣ କରୁଥିଲୁ?
ମୁଁ ବା ସେ ଲେମ୍ବୁ ଲଙ୍କା, ଲେମ୍ବୁ କାଟିକି ଲଙ୍କା ପୁରଉଥିଲି।
ଓହୋ, ବୁଝିଲି, ତୁ ସେଇଠି ଲେମ୍ବୁ ଲଙ୍କା ପୁରଉଥିଲୁ। ମୁଁ ତ ପୁରା ଡରି ଯାଇଥିଲି। ଏ ମୂର୍ଖ ଝିଅ, ତୁ ସେଇଠି କାହିଁକି କଣ କରୁଥିଲୁ? ମତେ ପୁରା ପୁରା ଡରେଇ ଦେଲୁ।
ହେ ମା, ଏମିତି କଣ କହୁଛନ୍ତି? ମୁଁ ଆପଣଙ୍କୁ ଡରେଇବି? ମୁଁ ତ ନିଜେ ଡରି ମରିକି ଅଛି। ଯେବେଠୁ ସେ ରାଧିକାର ଡାହାଣୀ ରୂପ ଦେଖିଛି, ମୋର ତ ହୋସ ଉଡ଼ି ଯାଇଛି। ଆଖିକୁ ନିଦ ଆସିବା ତ ଦୂରର କଥା।
ଲୋପା, ସେ ରାଧିକା ବି ତ ମୋ ଆଖିରୁ ନିଦ ହଜେଇ ଦେଇଛି। କିନ୍ତୁ କିଛି ଗୋଟେ ତ ନିଶ୍ଚୟ କରିବାକୁ ପଡ଼ିବ।
ଆସ୍ତେ କୁହନ୍ତୁ, ଆସ୍ତେ। ଯଦି ସେ ଡାହାଣୀ ଭୂତୁଣୀ ରାଧିକା ଆମ କଥା ଶୁଣି ପକେଇବ ନା, ତାହେଲେ ଆମ ଦି ଜଣଙ୍କୁ କଞ୍ଚା କରି କଡ଼ବଡ଼ ଚୋବେଇ ପକେଇବ।
ଯା ମ ଯା ଲୋପା, ମୁଁ ତାକୁ ଡରିଛି ନା କଣ?
ଡରିବିନି କହିକି ଭଲ ଡରୁଛନ୍ତି। ଚାଲନ୍ତୁ ଏଠୁ।
ତପସ୍ୟା, ତପସ୍ୟା, ମୁଁ ଆଜି ତୋ ସାଙ୍ଗରେ କଥା ହେବାକୁ ଆସିଛି। ତୁ ମୋ କଥା ଶୁଣୁଛୁ ତ? ମୁଁ ଜାଣିଛି ତୁ ଏଇଠି କୋଉଠି ଅଛୁ। ମୁଁ ଭଲ ଭାବରେ ଜାଣିଛି ଯେ ଆଜି ରାଧିକା ସହିତ ଯାହା କିଛି ବି ହେଲା, ସେସବୁ ତୁ ହିଁ କରିଛୁ। ତୁ ସେ ନିରୀହ ଝିଅକୁ କାହିଁକି ଏମିତି ହଇରାଣ ହରକତ କରୁଛୁ? ରାଧିକା ତୋର କ'ଣ ଅସୁବିଧା କରିଛି? ରାଧିକା ବିଚାରୀ ଗୋଟେ ନିର୍ଦ୍ଦୋଷ ଝିଅ, ଆଉ ସେ ସାତ୍ୱିକର ସ୍ତ୍ରୀ। ତୁ ଦୟାକରି ସେମାନଙ୍କୁ ଆଉ ହଇରାଣ କରନି। ତୁ ରାଧିକାକୁ ଛାଡ଼ିଦେ, ତୁ ସେମାନଙ୍କ ଜୀବନରୁ ଦୂରେଇ ଯା। ସେ ଦି ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ତୁ ଆଉ ଯେତେ ଚେଷ୍ଟା କଲେ ବି ସାତ୍ୱିକକୁ ଫେରି ପାଇପାରିବୁନୁ, କାରଣ ସାତ୍ୱିକର ଜୀବନ ପାଲଟି ଯାଇଛି। ସାତ୍ୱିକର ଖୁସି ପାଇଁ ତୁ ରାଧିକାକୁ ତାଠୁ ଦୂରେଇ ଦେ ନା। ସେ ଦୁହିଁଙ୍କୁ ସୁଖ ଶାନ୍ତିରେ ବଞ୍ଚିବାକୁ ଦେ। ତପସ୍ୟା, ମୁଁ ତୋତେ ହାତ ଯୋଡୁଛି, ସେମାନଙ୍କୁ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ। ତପସ୍ୟା ମାନିବନି, ସେ କେବେ ବି ଶାନ୍ତିରେ ବସିବନି। ଆଗକୁ ବି ଯାହା ଅନର୍ଥ ହବ ସେ ହିଁ କରିବ। ହେ ଭଗବାନ, ରାଧିକାକୁ ଘଣ୍ଟ ଘୋଡ଼େଇ ରଖ।
ରାଧିକାଙ୍କୁ କୋଉ ଦୁଷ୍ଟ ଶକ୍ତି ଏମିତି ହଇରାଣ କରୁଛି ସେ କଥା ମୁଁ ଜାଣିନି। ସେ ଦୁଷ୍ଟ ଶକ୍ତିର ରାଧିକାଙ୍କ ସହିତ କି ଶତ୍ରୁତା ଅଛି ସେ କଥା ବି ମୋତେ ଜଣା ନାହିଁ। ମୁଁ କିନ୍ତୁ ଏତିକି ଜାଣିଛି ଯେ ରାଧିକା ଗୋଟେ ବହୁତ ଭଲ ଝିଅ। ତାଙ୍କ ମନ ଏକଦମ ସ୍ୱଚ୍ଛ, ଏକଦମ ନିର୍ମଳ। ମୋତେ ଯେମିତି ବି ହଉ ରାଧିକାଙ୍କୁ ଏ ସମସ୍ୟାରୁ ବାହାର କରିବା ପାଇଁ ସାହାଯ୍ୟ କରିବାକୁ ପଡ଼ିବ। ତମେ
ଏଠି କ'ଣ କରୁଛ?
ନାଇଁ, ମୁଁ ରାଧିକାଙ୍କୁ ଦେଖିବାକୁ ଆସିଥିଲି, ସେ ଠିକ୍ ଅଛନ୍ତି ନା ନାହିଁ।
ଆରେ ବାବା, ରାଧିକା ଏକଦମ ଠିକ୍ ଅଛନ୍ତି। ମୁଁ ଜାଣିଛି ରାଧିକାଙ୍କ ପାଇଁ ତମେ ବହୁତ ଚିନ୍ତାରେ ଅଛ, କିନ୍ତୁ ତାଙ୍କ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ରାଧିକା ଏକୁଟିଆ ନାହାନ୍ତି।
ତାଙ୍କ କଥା ବୁଝିବା ପାଇଁ ସାତ୍ୱିକ ତାଙ୍କ ପାଖରେ ଅଛନ୍ତି। ଦେଖ, ସେମାନେ କେତେ ଶାନ୍ତିରେ ଶୋଇଛନ୍ତି। ତମେ ବି ଚାଲ ଶୁଅ, ନହେଲେ ତମ ଦେହ ପୁଣି ଖରାପ ହେବ। ଆସ।
ଲାଗୁଛି ବୋଧେ ଆଗରେ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ସ୍ତ୍ରୀ ଲୋକର ଲାଶ ପଡ଼ିଛି।
ରାଧିକା, ଟିକେ ଅଭଦ୍ରାମି, ତୁ କଣ ଜାଣିନୁ ଏ ଘରେ ପ୍ରଥମେ ତାଙ୍କ ଥାଳିରେ ଖାଇବା ବଢାଯାଏ, ତାପରେ ସମସ୍ତେ ଖାଆନ୍ତି।
ମତେ ଭୋକ ଲାଗିଲା, ମୁଁ ମନେଇଗଲି ସାମ୍ନାରେ ଖାଇବା ପଡ଼ିଛି, ଯାହାକୁ ଭୋକ ଲାଗୁଛି ସେ ତାର ଖାଉ।
ନାଇଁ, ଏ ମୋ ଝିଅ ରାଧିକା ନୁହେଁ, ଏ ଆଉ କେହି।
ଏବେ ମୁଁ ବୁଝୁଛି, ରାଧିକା ସାଙ୍ଗରେ ଯାହା ବି କିଛି ହେଉଛି ସେସବୁ ସେ ନିଜେ କରୁନି, କେହି ଜଣେ ଅଛି ଯିଏ ଏସବୁ ତା ସାଙ୍ଗରେ କରୁଛି। ଏଭଳି ଗୋଟେ ଶକ୍ତି ଅଛି ଯିଏ ରାଧିକାକୁ ସାତ୍ୱିକ ଠାରୁ ଦୂରେଇ ଦେବାକୁ ଚାହୁଁଛି।
ବାରମ୍ବାର ରାଧିକା ଦେହରେ ହାବି ହେଇ ତାର ଜୀବନ ନେବାକୁ ଚାହୁଁଛି। ହେଲେ କିଏ କିଏ ଏସବୁ କରୁଛି?
ଆଉ ହଁ ମାଉସୀ, ମୁଁ ଯେତେବେଳେ ବି ସେଇ କବାଟ ବାଟ ଦେଇ ଯାଉଛି, କାହିଁକି କେଜାଣି ମୋତେ ଲାଗୁଛି ଯେମିତି ସେଠି କିଛି ଗୋଟେ ଅଛି। ମୋତେ ଯେମିତି ନକାରାତ୍ମକ ସଂକେତ ସେଠୁ ମିଳୁଛି। ମୁଁ ତ କହୁଛି ଏବେ ସେ କୋଠରୀର କବାଟ ଖୋଲିବା ଉଚିତ।
ନାଇଁ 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 ନାଇଁ, ମୁଁ ସେ କବାଟ ଖୋଲିପାରିବିନି। କବାଟ ଖୋଲିଦେଲେ ସବୁ ରହସ୍ୟ ପଦାରେ ପଡ଼ିଯିବ। ମୁଁ ସେ ବନ୍ଦ କବାଟକୁ କେବେ ବି ଖୋଲିବିନି, କେବେ ବି ନୁହେଁ।
ମୁଁ ତ କହୁଛି ଏବେ ସେ କୋଠରୀର କବାଟ ଖୋଲିବା ଉଚିତ। ମୁଁ ତ କହୁଛି ଏବେ ସେ କୋଠରୀର କବାଟ ଖୋଲିବା ଉଚିତ।
ବାବା, ବାବା, ବାବା,
ନାଇଁ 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 ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ନାହିଁ। ସିଏ କେବେ ବି ହେଇପାରିବନି। ନା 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 ନା, ସିଏ କେବେ ବି ହେଇପାରିବନି, କେବେ ନୁହଁ।
ବାବା,
ତୁମେ ଏତେ ରାତିରେ ଏଠି କ'ଣ କରୁଛ?
ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଛି ବାବା।
କିଏ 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 ତମେ? କିଏ ତମେ?
ଆପଣ ମତେ ଏତେ ଶୀଘ୍ର ଭୁଲିଗଲେ ବାବା?
ଫେରିପାରିବନି, କେବେ ବି ନୁହେଁ, କେବେ ଫେରିପାରିବନି।
ମନୋହର, ଗୋବିନ୍ଦ, ଆରେ କିଏ କୋଉଠି ମରିଗଲା ନା କଣ? ମନୋହର!
ଆଜ୍ଞା ସାନ୍ତାଣୀ।
ଆରେ ଜମିଦାର ବାବୁ ମହଲରେ କୁଆଡ଼େ ଦେଖାଯାଉନାହାନ୍ତି, ବାହାର କୁଆଡ଼େ ଯାଇଛନ୍ତି ନା କଣ?
ହଁ ମା ସାନ୍ତାଣୀ, ବଡ଼ ସାନ୍ତେ ସକାଳୁ ସକାଳୁ ବାହାରକୁ କୁଆଡ଼େ ଯାଇଛନ୍ତି।
ସକାଳୁ ସକାଳୁ ବାହାରକୁ ଚାଲିଗଲେ? କାହାକୁ କିଛି ନ କହି ଏମିତି କେମିତି ଚାଲିଗଲେ?
ଆଜ୍ଞା।
ମାଧବ, ଗଲୁ ମୋ ପାଇଁ ଗୋଟେ କଡ଼ା ଚା ନେଇକି ଆସିବୁ।
ଆଜ୍ଞା ସାନ୍ତାଣୀ।
ଯା ଜଲ୍ଦି ଯା, ତମମାନେ ଯାଅ। ଓହୋ, ପେଟଟା ବିନ୍ଧିକି ଫଟେଇ ଦଉଛି। ମଣିଷ ଟିକେ ଶାନ୍ତିରେ ଶୋଇ ବି ପାରିଲାନି ରାତିରେ। ଏ ଦରିଦ୍ର ରାଧିକା ସକାଳ ପାହୁ ପାହୁ ସତୀ ସାବିତ୍ରୀ ସାଜି ପୂଜା ପାଠ କରିବାର ପ୍ରହସନ ଆରମ୍ଭ କରୁଛି। ଆରେ ଆମ ଜୀବନକୁ ତ ପୁରାପୁରି ନର୍କ କରିସାରିଲାଣି। ଆଜି ମୁଁ ତାକୁ ପାନି ଚଖାଉଛି। ଲୋପା, ତୋର ସେ ଟିଙ୍ଗି ଟିଙ୍ଗିଟା ବନ୍ଦ କର। ସକାଳୁ ସକାଳୁ ଏସବୁ କଣ ଆରମ୍ଭ କରିଦେଇଛୁ?
ମା ଦେଖୁଛନ୍ତି ପରା, ମୁଁ ସେ ଡାହାଣୀ ରାଧିକା ଭଳିଆ ଧୂପ ଦୀପ ଦଉଛି ସକାଳୁ ସକାଳୁ। ଏମିତି କଲେ କ'ଣ କି ସେ ଭୂତୁଣୀ ଚିରକୁଣି ଡାହାଣୀ ଆମ ମହଲ ଭିତରକୁ ଆସିପାରିବେନି, ଆମ ମହଲଠୁ ବହୁତ ଦୂରରେ ରହିବେ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଆରେ ଏସବୁ କଲେ ଯଦି ଭୂତ ପ୍ରେତ ଆସନ୍ତାନି, ତାହେଲେ ସେ ଛୋଟଲୋକ ରାଧିକା ତ ଡେଲି ପୂଜା ପାଠ କରୁଛି, ତାହେଲେ ରାତିରେ ଡାହାଣୀ କାହିଁ ହେଇଯାଉଛି?
ସତ କଥା ତ ମା, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ହେ ମା, ମୁଁ ବି ଏମିତି ପୂଜା କଲେ ଡାହାଣୀ ହେଇଯିବି।
ଲୋପା, ଏସବୁ ଛାଡ଼ିକି ତୁ ମୋ ସାଙ୍ଗରେ ଚାଲ, ତୋ ସହିତ ଗୋଟେ ଜରୁରୀ କଥାବାର୍ତ୍ତା ଅଛି। ଦେଲୁ ଏସବୁ ମତେ ଦେ। ଚାଲ। ଆରେ ଆସେ।
ଆରେ ମା, କ'ଣ କହୁନାହାନ୍ତି ମା?
ଶୁଣ ମୋ କଥା ଶୁଣ, ବ ଏଠି ବ। ଲୋପା, ମୋ କଥା ଟିକେ ମନ ଦେଇ ଶୁଣ। ତୋ ଶ୍ୱଶୁର ମୋର ହୀରା ମୁଣ୍ଡ ଭଳିଆ ପିଲା ସାଙ୍ଗରେ ସେ କାଙ୍ଗାଲୁଣୀ ରାଧିକାର ବାହାଘର କରି ତା ଜୀବନଟାକୁ ପୁରାପୁରି ନଷ୍ଟ ଭ୍ରଷ୍ଟ କରିଦେଲେ। ସେଇ କଥା ଭାବି ଭାବି ମୋ ମୁଣ୍ଡଟା ବିନ୍ଧିକି ଫାଟି ଯାଉଛି। ସାରା ରାତି ମୁଁ ଟିକେ ଶାନ୍ତିରେ ବି ଶୋଇପାରିଲିନି।
ସେମ୍ ଟୁ ମି। କାହିଁ କହିଲେ, ମୁଁ ବି ନା ସାରା ରାତି ଛଟପଟ ହେଇଛି, କେବଳ ହନୁମାନ ଚାଳିଶା ଜପି ଜପି ଶୋଇଛି। ମା, ମୁଁ ସେ ଡାହାଣୀ ରାଧିକା ସାଙ୍ଗରେ ଗୋଟିଏ ଛାତ ତଳେ ଜମା ରହିପାରିବିନି। ଆପଣ କିଛି କରନ୍ତୁ, ଯେମିତି ଆମେ ସେ ଡାହାଣୀ ହାବୁଡ଼ରୁ ନା ମୁକ୍ତି ପାଇଯିବା।
ସେଇ କଥା ପରା ଲୋପା, ତୋ ଶ୍ୱଶୁରଙ୍କ ଦ୍ୱାରା କିଛି ବି ହେଇପାରିବନି, ମତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଗଲା ବର୍ଷ ତୋ ବାପ ଘରେ ଏମିତି ଗୋଟେ ଘଟଣା ଘଟିଥିଲା ନା? ତୋ ଭାଉଜର ଭଉଣୀ ଉପରେ କୋଉ ଗୋଟେ ଭୂତର ସବାର ହେଇଥିଲା, ଆଉ ତାକୁ ଛଡ଼େଇବା ପାଇଁ ଗୋଟେ ତାନ୍ତ୍ରିକ ଡକାଯାଇଥିଲା, ମନେ ପଡୁଛି ତୋର?
ଆରେ ହଁ ତ, ଦେଖିଲେ ମା, ଏ ଡାହାଣୀ ରାଧିକା ଭୟରେ ନା ମୁଁ ଆମ ଖାନଦାନର ଏତେ ବଡ଼ କଥା କେମିତି ଭୁଲି ଯାଇଥିଲି, ଦେଖିଲେ?
ହଁ ଶୁଣ ଲୋପା, ତୁ ଜଲ୍ଦି ତୋ ବାପ ଘରକୁ ଫୋନ୍ ଲଗା ଆଉ ସେ ତାନ୍ତ୍ରିକକୁ ଶୀଘ୍ର ଏଠିକି ଡାକ। ଆଉ ଡେରି କରନା, ଲଗା ଫୋନ୍ ଲଗା।
ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ଖାନଦାନୀ ତାନ୍ତ୍ରିକକୁ ଏବେ ଫୋନ୍ କରି ଡକାଉଛି। ନାଇଁ ମାନେ ମୋ ଖାନଦାନୀ ପରିବାରକୁ ଫୋନ୍ କରି ସେ ତାନ୍ତ୍ରିକର ନମ୍ବର ଆଣି ତାକୁ ଫୋନ୍ କରି ଡକାଉଛି।
ହଁ।
ଆଚ୍ଛା, ବୁଝିଲି। ମା ଆଉ ଲୋପା ଭାଉଜ ମିଶି ରାଧିକାଙ୍କ ପାଇଁ ତାନ୍ତ୍ରିକ ଡକେଇଛନ୍ତି। ହେଲେ ମୋର ତ ଏ ତାନ୍ତ୍ରିକ ଫାନ୍ତ୍ରିକ ଉପରେ ଆଦୌ ବିଶ୍ୱାସ ନାହିଁ କି ମୁଁ ମୋ ରାଧିକାଙ୍କୁ କେଉଁ ତାନ୍ତ୍ରିକ ପାଖକୁ ଜମା ବି ଛାଡ଼ିବିନି। ମୋତେ କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ।
ମୋର ଭୁଲ ହେଇଯାଇଛି ବୋଉମା। ଆଚ୍ଛା ବୋଉମା, ଲିସା ବୋଉମାଙ୍କ ପାଇଁ କିଛି ମେଡ଼ିସିନ ଆଣିବା ପାଇଁ ମୁଁ ମାର୍କେଟ ଯାଉଛି। ଯଦି ଆପଣଙ୍କର କିଛି ଦରକାର ତାହେଲେ କୁହନ୍ତୁ, ମୁଁ ନେଇ ଆସିବି।
ନାଇଁ ନାଇଁ, ମୋର କିଛି ମେଡ଼ିସିନ ଦରକାର ନାହିଁ।
ବୋଉମା, ଆପଣ ଜାଣିଛନ୍ତି କି ନାହିଁ, ପୁଅର ସକାଳୁ ସକାଳୁ ବହୁତ ଜୋରେ ଜ୍ୱର ହେଇଛି, ତା ଦେହ ଜମାରୁ ବି ଭଲ ନାହିଁ।
କ'ଣ ହେଲା? ପୁଅକୁ ଜ୍ୱର ହେଇଯାଇଛି? ତମେ ଏ କଥା ମୋତେ ଆଗରୁ କହିଲନି କାହିଁକି?
ମୁଁ ପରା ଆପଣଙ୍କୁ କହିବାକୁ ଗଲାବେଳେ ଲିସା ବୋଉମା ଏଇ ମେଡ଼ିସିନ ଚିଠାଟା ମୋ ହାତରେ ଧରେଇଦେଲେ।
ଦେଖିଲ କୋଉ ମେଡ଼ିସିନ ଲେଖିଛନ୍ତି? ଏଇଟା ତ ଲିସାଙ୍କର ଅକ୍ଷର। ଏଥିରେ ମେଡ଼ିସିନର ନାଁ ତ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି। ରାଗିଣୀ, ଏ ମେଡ଼ିସିନ ମୋ ପାଖରେ ଅଛି, ତମର ମାର୍କେଟ ଯିବା ଦରକାର ନାହିଁ। ତମେ ଯାଅ, ମୁଁ ପୁଅକୁ ମେଡ଼ିସିନ ଦେଇଦେବି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲିସାଙ୍କର ମାନସିକ ସ୍ଥିତି ଏକଦମ ଠିକ୍ ଅଛି। ସିଏ ଯଦି ଭଲ ଭାବରେ ଲେଖାପଢ଼ା କରିପାରୁଛନ୍ତି, ଗୋଟେ ଜଟିଳ ପଜଲକୁ ଖୁବ୍ ସହଜରେ ସଲ୍ଭ କରିପାରୁଛନ୍ତି, ତାହେଲେ ତାଙ୍କ ମୁଣ୍ଡ ଖରାପ ହେଲା କେମିତି? ଲିସା ମୋ ସାଙ୍ଗରେ ଏତେ ବଡ଼ ଚାଲ ଖେଳିଲେ। ସେ ଜାଣି ଶୁଣି ପାଗଳୀଙ୍କ ଭଳି ଅଭିନୟ କରୁଥିଲେ, କାହିଁକି ନା ମୋ ପୁଅକୁ ସେ ମୋଠୁ ନେବାକୁ ଚାହୁଁଥିଲେ। ନା ନା, ମୁଁ ଯେମିତି ବି ହଉ ମୋ ପୁଅଙ୍କୁ ଲିସାଙ୍କଠୁ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି। ନାଇଁ ଲୋ ମୋ ଧନ, ଏଇ ତ ଔଷଧ ଖାଇଦେବ, ତାପରେ ଥଣ୍ଡା ଜ୍ୱର ଛାଡ଼ିଯିବ। ଆଙ୍କର ଆଙ୍କର ଆ ଆ, ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା ହେଇଗଲା, ଆଉ ଟିକେ ଆଉ ଟିକେ, ଆ ଆ, ହେଇଗଲା। ଦେଖିବୁ ଧନ, ମୋ ବାବାକୁ ଆଉ ଅଳ୍ପ ସମୟ ଭିତରେ ଥଣ୍ଡା ଛାଡ଼ିଯିବ। ଓ ଓ ଓ ଓ ଓ। ଲିସା,
ତୁ ମୋ ପୁଅକୁ ଛୁଇଁବାକୁ ଚେଷ୍ଟା କଲୁ କେମିତି? ହଁ, କଣ ପାଇଁ ତାକୁ ସାଙ୍ଗରେ ଏଠିକି ନେଇକି ଆସିଲୁ?
ଲିସା, ପୁଅକୁ ଜ୍ୱର ହେଇଛି, ସେଇଥିପାଇଁ ମୁଁ ତାକୁ ମେଡ଼ିସିନ ଦଉଥିଲି।
ତୁ ମୋ ପୁଅକୁ ବିଷ ଖାଇବାକୁ ଦଉଥିଲୁ? କହ, ବିଷ ଖାଇବାକୁ ଦଉଥିଲୁ ନା ତୁ?
ଲିସା, ଇଏ ମୋ ଗର୍ଭରୁ ଜନ୍ମିତ ପିଲା, ମୁଁ ତା ମା।
ନାଇଁ, ଇଏ ମୋ ପୁଅ, ମୁଁ ୟା ମା, ତୁ ନୁହଁ। ୟା ମା ହଉଛି ମୁଁ ଆଉ ଇଏ ମୋ ପୁଅ।
ଲିସା, ବହୁତ ହେଇଗଲା, ବହୁତ ହେଇଗଲା କହୁଛି। ଦିଅ ମୋ ପୁଅକୁ, ଦିଅ ମତେ।
ଜମା ବି ନୁହଁ, ଇଏ ମୋ ପୁଅ ଆଉ ମୋ ପୁଅକୁ ମୁଁ କାହାକୁ ବି ଦେବିନି, ଦେବିନି ମୁଁ କାହାକୁ।
ଲିସା, ଆଜି ଯେମିତି ହେଲେ ବି ମୋ ପୁଅକୁ ମୁଁ ତାଙ୍କଠୁ ଆଣିବି।
ରହିଯାଅ।
ତମେ ଜାଣିନ, ଲିସାଙ୍କ ମୁଣ୍ଡ ଏକଦମ ଠିକ ଅଛି। ସେ ଆମ ସମସ୍ତଙ୍କୁ ମିଛ କଥା କହୁଛନ୍ତି। ସେ ଆମ ସମସ୍ତଙ୍କ ସାଙ୍ଗରେ ପାଗଳ ହବାର କେବଳ ଅଭିନୟ କରୁଛନ୍ତି।
ମୁଁ ଏ ସବୁ କଥା ଜାଣିଛି। ଲିସାଙ୍କ ମାନସିକ ସ୍ଥିତି ଏକଦମ ଠିକ୍ ଅଛି, ଏକଥା ମୁଁ ଆଗରୁ ଜାଣିଛି। ମୁଁ ମୋ ସାମ୍ନାକୁ ଲିସାଙ୍କ ଅସଲ ଚେହେରା ସେଇଦିନ ଆସିଯାଇଥିଲା ଯେଉଁଦିନ ଆମେ ପୁଅକୁ ନେଇ ମନ୍ଦିର ଯାଇଥିଲେ।
ଏ ଦିଟା ଯାକ କେତେ?
60 ଟଙ୍କା ହେଲା, ନିଅନ୍ତୁ।
ଆଉ 10 ଟଙ୍କା କିଏ ଦବ?
କି 10 ଟଙ୍କା?
ତମେ ତ କହିଲ ଯେ ଏ ଦିଟା ଯାକ ମିଶିକି 60 ଟଙ୍କା। ହଁ, ଦେଖ, ଗୋଟେ 20 ଟଙ୍କା, ଗୋଟେ 10 ଟଙ୍କା। ତମେ ତ 30 ଟଙ୍କା ଦେଇଛ, 40 ଟଙ୍କା କେତେବେଳେ ଦେଲ? ଦିଅ ଦିଅ, 10 ଟଙ୍କା ଦିଅ।
ମୁଁ କିନ୍ତୁ ତମକୁ ସେତେବେଳେ ଏସବୁ ବିଷୟରେ କହିଲିନି, କାହିଁକିନା ମୁଁ ଜାଣିଛି ମୁଁ ଯଦି କହିଥାନ୍ତି ସେଦିନ ତମେ ମୋ କଥାକୁ ବିଶ୍ୱାସ କରିନଥାନ୍ତ। ମୁଁ ଚାହୁଁଥିଲି ଲିସାଙ୍କ ଅସଲ ଚେହେରା ଆପେ ଆପେ ତମ ସାମ୍ନାକୁ ଆସୁ।
I'm sorry, I'm sorry. ମୁଁ ବହୁତ ବଡ଼ ଭୁଲ କରିଥିଲି। ମୋ ଦେହ ଏତେ ବଡ଼ ଭୁଲ ହେଇଯିବ ଏକଥା ମୁଁ କେବେ ବି ଭାବିନଥିଲି। ମୁଁ ଆଖି ବୁଜି ଅନ୍ଧୁଣୀଙ୍କ ଭଳିଆ ଲିସାଙ୍କ ଅବସ୍ଥା ଉପରେ ବିଶ୍ୱାସ କରିଗଲି। ତାଙ୍କ ଉପରେ ଦୟା କରି, ତାଙ୍କ ମାନସିକ ସ୍ଥିତି କଥା ଚିନ୍ତା କରି ମୋ ପୁଅକୁ ମୁଁ ତାଙ୍କ ହାତକୁ ଟେକିଦେଲି। ସେମିତି କରି ମୁଁ ତମକୁ ବି ବହୁତ କଷ୍ଟ ଦେଇଛି ଆଦିତ୍ୟ। ମତେ କ୍ଷମା କରିଦିଅ, ପ୍ଲିଜ ମତେ କ୍ଷମା କରିଦିଅ।
ତମେ ମୋତେ କାହିଁକି କ୍ଷମା ମାଗୁଛ? ଏଥିରେ ତମର କିଛି ବି ଭୁଲ ନାହିଁ, କାହିଁକିନା ତମେ ଯାହା ବି କରିଛ ଗୋଟେ ମାନବିକତା ଦୃଷ୍ଟିରୁ କରିଛ। ଆଉ ଗୋଟେ କଥା ନିଶ୍ଚୟ କହିବି, ତମେ ଲିସାଙ୍କ ଉପରେ ଯେଉଁ ଭରସା କଲ ଏଇଟା ଏକଦମ ଭୁଲ କରିଛ, କାହିଁକିନା ଲିସା ଭରସା କଲା ଭଳିଆ ମଣିଷ ଆଦୌ ନଥିଲା। ଛାଡ଼, ଆକ୍ଚୁଆଲି ମୋର ତମକୁ କିଛି ଜରୁରୀ କଥା କହିବାର ଥିଲା। ଦୁର୍ଗା, ତମେ ଶୁଣିକି ଆଶ୍ଚର୍ଯ୍ୟ ହେବ ଯେ
ଆଦିତ୍ୟ ଭାଇ, ଦୁର୍ଗା ଭାଉଜ, ମୋର ତମ ସହିତ ଗୋଟେ ଜରୁରୀ କଥା ହେବାର ଅଛି।
କ'ଣ ହେଇଛି ସାତ୍ୱିକ? ରାଧିକାଙ୍କ ଦେହ ଠିକ୍ ଅଛି ତ?
ହଁ, ରାଧିକା ଏକଦମ ଠିକ୍ ଅଛନ୍ତି। ହେଲେ ଗୋଟେ ଡେଭଲପମେଣ୍ଟ ହେଇଛି। ମୋ ମା ଆଉ ମୋ ଭାଉଜ ରାଧିକାଙ୍କ ପାଇଁ ଏ ମହଲକୁ ଗୋଟେ ତାନ୍ତ୍ରିକ ଡକେଇଛନ୍ତି।
ନାଇଁ ନାଇଁ ସାତ୍ୱିକ, ତମେ ଏ ମହଲ ଭିତରକୁ ତାନ୍ତ୍ରିକଙ୍କୁ ପୁରେଇବାକୁ ଦବନି। ମୋ ଜାଣିବାରେ ଏ ତାନ୍ତ୍ରିକମାନେ ଭଣ୍ଡ ହେଇଥାନ୍ତି, କେବଳ ଟଙ୍କା ପଇସା ଲୋଭରେ ନିର୍ଦ୍ଦୋଷ ଉପରେ ଅତ୍ୟାଚାର କରନ୍ତି। ପ୍ଲିଜ ତମେ ରାଧିକାଙ୍କୁ କୋଉ ତାନ୍ତ୍ରିକ ପାଖକୁ ଛାଡ଼ିବନି। ଏ ଘରେ ଯୋଉ ଦୁଷ୍ଟ ଆଉ ନକାରାତ୍ମକ ଶକ୍ତି ଅଛି ତାକୁ ନେବା ପାଇଁ କୌଣସି ତାନ୍ତ୍ରିକର ଆବଶ୍ୟକତା ନାହିଁ, ବରଂ ସକାରାତ୍ମକ ଆଉ ଧାର୍ମିକ ବିଧି ଦରକାର ଅଛି।
ଏକଦମ ଠିକ୍ କଥା କହିଛ ଭାଉଜ, ତମର ଆଉ ମୋ ଚିନ୍ତାଧାରା ଏକଦମ ସମାନ। ମୁଁ ବି ସେଇ ଧାର୍ମିକ ବିଧି ଉପରେ ହିଁ ବିଶ୍ୱାସ କରେ। ସେଇଥିପାଇଁ ତ ମୁଁ ଚାହୁଁଛି ଯେ ସେ ତାନ୍ତ୍ରିକ ଯେମିତି ଆମ ମହଲ ଭିତରକୁ ପ୍ରବେଶ ନ କରିପାରୁ।
ନାଇଁ ନାଇଁ ସାତ୍ୱିକ, ଆଜି ଏ ମହଲକୁ ତାନ୍ତ୍ରିକ ନିଶ୍ଚୟ ଆସିବ।